ପଞ୍ଚାୟତ ନିର୍ବାଚନ ପୂର୍ବରୁ ଢେଙ୍କାନାଳରେ ବଡ଼ ଧରଣର ରାଜନୈତିକ ହିଂସା। ଜଣେ ବିଜେପି କର୍ମୀଙ୍କୁ ଜଣେ ବିଜେଡି କର୍ମୀ ହତ୍ୟା କରିବା ନେଇ ଅଭିଯୋଗ ଆସିବା ପରେ ଅଶାନ୍ତ ହୋଇଉଠିଛି ଢେଙ୍କାନାଳ। ମୁହାଁମୁହିଁ ହୋଇଛନ୍ତି ଦୁଇ ବିରୋଧୀ। ଢେଙ୍କାନାଳର ତରଭାରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଏକ ଟ୍ରାକ୍ଟରରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ମୃତ ବିଜେପି କର୍ମୀ ସଲମାନ ରାଉତଙ୍କ ସମର୍ଥକମାନେ ମୃତଦେହକୁ ରାସ୍ତା ଉପରେ ରଖି ବିକ୍ଷୋଭ କରିଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରାସ୍ତାରୋକ କରାଯାଇଥିଲା। ବିଜେପି ଅଭିଯୋଗ କରିଛି, ହତ୍ୟା ଅଭିଯୁକ୍ତ ପୋଲିସ କନେଷ୍ଟବଳ ଜଣେ ବିଜେଡି କର୍ମୀ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଡ଼ିଲା ମୁଣ୍ଡ। ପୋଷ୍ଟର ମାରୁ ମାରୁ ମାରିଦେଲେ। ପଏଣ୍ଟ ବ୍ଲାଙ୍କରେ ଫାୟାରିଂ। ସହଯୋଗୀ ଜାବୁଡ଼ି ଧରିଲେ ଆଉ ଟ୍ରିଗର ଦବାଇଲା ଅଭିଯୁକ୍ତ। ଢେଙ୍କାନାଳ ସହରଠାରୁ ମାତ୍ର 10 କିଲୋମିଟର ଦୂର ତରଭାରେ ଏ ରାଜନୈତିକ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ବିଜେପି କର୍ମୀ ସଲମନ ରାଉତଙ୍କୁ ମାରିଲା କିଏ? ରାତିଟିଏର ସସ୍ପେନ୍ସ ଓ ଛକାପଞ୍ଝା ପରେ ପୋଲିସ ଗିରଫ କରିଛି ମୁଖ୍ୟ ଅଭିଯୁକ୍ତକୁ। ଆଉ ଏ ହେଉଛି ତରଭାର ଖଳନାୟକ ବ୍ୟୋମକେଶ ବିଶ୍ୱାଳ। ଘର ଢେଙ୍କାନାଳ ଜିଲ୍ଲା ତରଭା। ପେସା ପୋଲିସ କନଷ୍ଟେବଳ, ହେଲେ ନିଶା ରାଜନୀତି। କାରଣ ସେ ଆସିଛି ଏକ ରାଜନୈତିକ ପରିବାରରୁ, ଯାହାର ବାପା ଦାଦା ସମସ୍ତେ ଅଛନ୍ତି ରାଜନୀତିର ପଦପଦବୀରେ। କେବଳ ସେତିକି ନୁହେଁ, ସମସ୍ତେ ଶାସକ ଦଳର। ତେଣୁ ତରଭାରେ ଚାଲେ ବିଶ୍ୱାଳ ପରିବାରର ରାଜ।
ହଠାତ୍ କାଲି ଜିମିଟିକଟ ମହାଳ ଗୋଟେ ଛୋଟ କଥାକୁ ନେଇକି ସେମାନେ ପୋଷ୍ଟର ମାରିବା ଘଟଣା ନେଇକି ଜଣ ପିଲା ଜଣଙ୍କୁ ପେଲି ଦେଇକି ମାରିଲା ଭିତରେ ଝଗଡ଼ା ହେଇକି ଏଇ ଘଟଣାଟି ହେଇଛି। ପେଟ୍ରୋଲିଂ ରାତି ସାରା ଚାଲିବ। ତ ଯାହା ବି ଆପଣ ଯେତେ ବି କେସ୍ ହେଇଛି, ଆଇନ ଅନୁଯାୟୀ ଯାହା ବି ସାକ୍ଷୀ ପ୍ରମାଣ ଜଣାକୁ ଆସିବ, ଆମେ ଷ୍ଟେପ୍ ନେବୁ, ଲିଗାଲ ଆକ୍ସନ୍ ନେବୁ।
ଆଉ ଏ ହେଉଛି ମୃତ ସଲମନ, ବିଜେପିର ପକ୍କା ସମର୍ଥକ, ବୃତ୍ତି ଟ୍ରାଭେଲ ଏଜେନ୍ସି, ଭୁବନେଶ୍ୱର କ୍ୟାବ୍ ଆସୋସିଏସନର ଉପସଭାପତି। ନିର୍ବାଚନ ପ୍ରଚାର ପାଇଁ ସେ ଆସିଥିଲେ ନିଜ ଗାଁ ତରଭାକୁ। ଆଉ ଗତକାଲି ପୋଷ୍ଟର ମରାକୁ ନେଇ ବ୍ୟୋମକେଶ ଓ ସଲମନ ମୁହାଁମୁହିଁ ହୋଇଥିଲେ। ବଚସା ଉଗ୍ରରୂପ ନେବା ପରେ ଗର୍ଜିଥିଲା ବନ୍ଧୁକ, ଆଉ ପଞ୍ଚାୟତ ରାଜନୀତିରେ ଯୋଡ଼ି ହୋଇଥିଲା କଳଙ୍କ।
ସିଏ ପୋଲିସ ସର୍ଭିସ କରିଛି ଆଉ ସେଠି ପୋଲିସ କନେଷ୍ଟବଳ ଅଛି। ସେଥିରେ ସେ ସମସ୍ତଙ୍କୁ କହି ବୁଲୁଛି, ମୁଁ ପୋଲିସ ଅଛି, ମୋର କିଏ କ'ଣ କରିବ। ଆଉ ମୋ ମଉସା ମୋ ମାନେ ମିନିଷ୍ଟର ଅଛନ୍ତି, ଇଏ ମାନେ ଖଣି ମନ୍ତ୍ରୀ ଆଉ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ଆଉ ମୋର କେହି କିଛି କରିପାରିବେନି। ହୃଦାନନ୍ଦ ବିଶ୍ୱାଳ ବି ଏମିତି ଇଏ କରିକି ସେଇମାନେ ହିଁ ଭାଇକି ମାରିଛି। ଟୁଲୁ ମୋହନ ଭାଇକି ଧରିଛନ୍ତି, ମୁକା ଆଉ ରାକା ତାଙ୍କୁ ଆଗ ମାରିଛନ୍ତି, ତାପରେ ଗୁଳି ମାରିଛି ମୁକା।
ସେପଟେ ଏହି ହତ୍ୟାକାଣ୍ଡକୁ ନେଇ ରାଜନୀତି ଜୋର ଧରିଛି। ବିଜେପି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଜେଡିକୁ କାଠଗଡ଼ାରେ ଛିଡ଼ା କରିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ଅଛନ୍ତି। ସେପଟେ ବ୍ୟବଚ୍ଛେଦ ପରେ ମୃତଦେହକୁ ନେଇ ତରଭାରେ ପହଞ୍ଚିଥିଲେ ବିଜେପି ନେତା, ଯାହାକୁ ନେଇ ତରଭାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ନରହତ୍ୟାକୁ କଦାପି ବରଦାସ୍ତ କରାଯିବ ନାହିଁ ଏବଂ ରାଜନୈତିକ ହତ୍ୟାକାଣ୍ଡକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିବେ, ଶାସକ ଦଳକୁ ନିଶ୍ଚିତ ରୂପେ ଧୂଳି ଚଟେଇବେ, ମୋର ଏହି ଆଶା ବିଶ୍ୱାସ ଅଛି।
ଭୁବନେଶ୍ୱରରୁ ଦେବାଶିଷ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।